ଏନ୍ଏଚ୍ଏଆଇର ମନମାନିକୁ ବିରୋଧ, ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ବସିଛନ୍ତି ବିଧାୟକ। ଦେବଗଡ଼ ବାରକୋଟ ବ୍ଲକ ବଲାଣୀଠାରେ 143 ନମ୍ବର ଜାତୀୟ ରାଜପଥ ଉପରେ ଟୋଲ୍ ପ୍ଲାଜା ସ୍ଥାପନ କରି ଅର୍ଥ ଅସୁଲିକୁ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ବିରୋଧ କରିଛନ୍ତି। ବିଧାୟକଙ୍କ ନେତୃତ୍ୱରେ ଟୋଲ୍ ପ୍ଲାଜା ସମ୍ମୁଖରେ ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ପୂର୍ବରୁ ଜିଲ୍ଲାର ବଡ଼କୁଦଠାରେ ଏନ୍ଏଚ୍ କର୍ତ୍ତୃପକ୍ଷ ଟୋଲ୍ ଆଦାୟ କରି ଆସୁଛନ୍ତି। ଏହି ଟୋଲ୍ ପ୍ଲାଜାଠାରୁ ମାତ୍ର 14 କିଲୋମିଟର ଦୂରରେ କେମିତି ପୁଣି ଟୋଲ୍ ଆଦାୟ କରାଯାଉଛି ବୋଲି ବିଧାୟକ ପ୍ରଶ୍ନ କରିଛନ୍ତି। ଏନେଇ ସ୍ଥାନୀୟ ସାଂସଦଙ୍କ ସହିତ ବିଭାଗୀୟ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କେହି ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଆଉ ଏହାର ପ୍ରତିବାଦରେ ଧାରଣା ଦିଆଯାଇଥିବା କହିଛନ୍ତି ବିଧାୟକ।
ସକାଳ 10ଟାରୁ ଆମର ଧାରଣା ଆରମ୍ଭ ହେଇଛି। ଆମର ବାରକୋଟ ଆଡ଼ିସନାଲ୍ ତହସିଲଦାର ଆସିଥିଲେ, ତହସିଲଦାର ଆସିଥିଲେ, ଆଉ ତାପରେ ପୁଣି ଆମର ଆଡ଼ିସନାଲ୍ SP ଆସିଥିଲେ। ଆଲୋଚନା ହେଲା। ଆମର ଯେଉଁ ଜେନୁଇନ୍ ପଏଣ୍ଟ ଆମେ କହୁଛୁ ଯେ କେଉଁଥିପାଇଁ ଆମେ ବସିଛୁ, ସମସ୍ତେ ବି ଆପ୍ରିସିଏଟ୍ କରୁଛନ୍ତି ଯେ ଏତିକି 12-13 କିଲୋମିଟର ଭିତରେ ଟୋଲ୍ ଗେଟ୍ କୌଣସି ହିସାବରେ ହେବା କଥା ନୁହଁ। ଆଉ ତାପରେ ଏଠି ଯେଉଁ ଲୋକଙ୍କର ବି ଯେଉଁ ଜାଗା ବାଡ଼ି ନିଆହେଇଛି ପୁରା ଅତି ଶସ୍ତା ରେଟ୍ରେ, 1700 ଟଙ୍କା ଡିସମିଲ୍। ଏଇଠୁ 3 କିଲୋମିଟର 4 କିଲୋମିଟର ଦୂରରେ ଯେଉଁଟା ନିଆହେଇଛି 3 ଲକ୍ଷ ଟଙ୍କା ଲେଖା ଡିସମିଲ୍ କଲେ ତାଙ୍କୁ 1700 ଦିଆହେଇଛି। ତାଙ୍କୁ ବି ସେତେବେଳେ NHAI କର୍ତ୍ତୃପକ୍ଷ ହୁଅନ୍ତୁ, ଆମର ତହସିଲ ଯେଉଁମାନେ ଥିଲେ ରେଭିନ୍ୟୁ ଡିପାର୍ଟମେଣ୍ଟର ପ୍ରଶାସନିକ ଅଧିକାରୀ, ତାଙ୍କୁ ବି କହିଥିଲେ ଯେ ଟୋଲଗେଟ୍ ଚାଲିବା ପୂର୍ବରୁ ତୁମର ସବୁ ସମାଧାନ କରାଯିବ। ସେ ଗରିବ ଲୋକମାନେ ବି ତାଙ୍କର ବି ଅଭିଯୋଗ ଅଛି, ତାଙ୍କର ବି କିଛି ସମାଧାନ ହେଇନି। ତେଣୁ ଏତେ କମ୍ ଡିଷ୍ଟାନ୍ସ ଭିତରେ ଯେଉଁ ଟୋଲଗେଟ୍କୁ ପ୍ରତ୍ୟାହୃତ କରିବା ପାଇଁ, ଏଟାକୁ ଟୋଲଗେଟ୍କୁ ଉଚ୍ଛେଦ କରିବା ପାଇଁ ଆମେ ବସିଛୁ।